ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟା ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ ହେଉଛି, ଆପଣମାନେ ଦେଖିପାରୁଥିବେ, 2ଟା ପାଖାପାଖି ହେଲାଣି। ତ କାହିଁକିନା ମୋର ସକାଳୁ ବହୁତ ଗୁଡ଼ା କାମ ଥିଲା, ତ ସେଗୁଡ଼ା ସାରୁ ସାରୁ ଟାଇମ୍ ହେଇଗଲା। ତ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଆଉ ଆଜିର ବ୍ଲଗ୍ରେ ମୁଁ ମୋର ଯାଉଛି ବ୍ରହ୍ମପୁରଠୁ ମୋ ଛତିଶଗଡ଼ ଯାଉଛି ମୋ ଆଈ ଘରକୁ, କାହିଁକିନା ମୋର ଟିକେ କାମ ଅଛି। ଆଉ ଆପଣମାନଙ୍କ ପାଇଁ ଗୋଟେ ମାନେ ନୂଆ କଣ୍ଟେଣ୍ଟ ଦେବି ବୋଲି ଭାବିଛି, ସେଇଥିପାଇଁ ବାହାରୁଛି। ଏଇ ସିଚୁଏସନ୍ରେ ତ ଯିବା କଥା ନା, ଏବେ ଓମିକ୍ରନ୍ ସିଚୁଏସନ୍ ଚାଲିଛି, ବଟ୍ କ'ଣ କରିବି? ଆପଣମାନେ ତ ବ୍ରହ୍ମପୁର ବ୍ଲଗ୍ ଆଉ ମୋର ଘର ବ୍ଲଗ୍ ଦେଖି ଦେଖି ଆପଣମାନେ ବୋର୍ ବି ହେଇଯାଇଥିବେ। ସେଇଥିପାଇଁ ମୁଁ ଗୋଟେ ନୂଆ କଣ୍ଟେଣ୍ଟ ପାଇଁ ବୋଲି ଯାଉଛି। ଆଉ ମୋର ସେପଟେ କାମ ବି ଅଛି। ତ ବର୍ତ୍ତମାନ ଏବେ ମୋତେ କାନୁ ଆସିବ ପିକଅପ୍ କରିବାକୁ। ମୋର ଟ୍ରେନ୍ ଅଛି 2ଟା ଅଧେରେ। ତ ବର୍ତ୍ତମାନ ମୁଁ ଲେଟ୍ ବି ହେଇସାରିଲିଣି, ଏବେ ବାହାରିବି ଘରୁ। ବର୍ତ୍ତମାନ କାନୁ ଆସି ପହଞ୍ଚି ସାରିଲା, ଯିବା।
ଚାଲ।
ଚାଲ, ଆସିବ ମା, ଆସୁଛେ, ଚାଲିରେ। ବର୍ତ୍ତମାନ ମୁଁ ଷ୍ଟେସନ ଆସି ପହଞ୍ଚି ସାରିଛି ଆଉ କାନୁ ବି ଅଛି, ମୋତେ ଛାଡ଼ିଦେବ, ଯିବ। ଯାଉଛି ମୁଁ।
ଭଲରେ ଯା।
ହଁ, ହଉ, thank you. ଚାଲିଲି। ବର୍ତ୍ତମାନ ସେ ଛାଡ଼ିଲା ଆଉ ମୁଁ ଏବେ ଯାଉଛି। ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଲି ଷ୍ଟେସନରେ ଆଉ କାନୁ ତ ଛାଡ଼ିକି ମୋତେ ପଳେଇଲା। କାନୁ ବି ଆସିଥାନ୍ତା ମୋ ସହିତ, ବଟ୍ ତାର କ'ଣ କାମ ଥିଲା ବୋଲି ସେ ଆସିପାରିଲାନି। ମୋତେ କହିଲା ମୋର କାମ ଅଛି ବୋଲି, ତାର କ'ଣ କାମ ବୋଲି ସେ ଆସିପାରିଲାନି। ଆଉ ମୁଁ ଏକଲା ଆଜି ଟ୍ରାଭେଲ୍ କରିବି। ବଟ୍ ସମସ୍ତଙ୍କୁ ମିସ୍ କରୁଛି, ମାନେ ମୋ ସାଙ୍ଗ ଗୁଡ଼ାକୁ। ମାନେ କୁଆଡ଼େ ଗଲେ ବି ମୁଁ ମିଶିକି ଯାଏ କାନୁ ଆଉ ମୁଁ। ତା କାମ ଥିଲା ବୋଲି ସେ ରହିଗଲା ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବୋଲି ମୁଁ ମାନେ ଏକଲା ଟ୍ରାଭେଲ୍ କରୁଛି, କାରଣ ନହେଲେ ମୁଁ କେବେ ବି ଯଦି ଛତିଶଗଡ଼ ଯାଉଛି ତାହେଲେ ମୋ ମମିଙ୍କ ସହିତ ମୁଁ ନେଇକି ଯାଏ, ବଟ୍ ଆଜି ଏକଲା ଟ୍ରାଭେଲ୍ କରିବି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏଇଠୁ ବ୍ରହ୍ମପୁର ଟୁ ବିଶାଖାପାଟଣା ଯିବି, ତାପରେ ମୋର ନାଇଟ୍ରେ ଆଉ ଗୋଟେ ଟ୍ରେନ୍ ଅଛି 9ଟା ବେଳେ, ସେଇଠୁ ପୁଣି ବାହାରିବି ରାତିରେ। ପୁଣି ସକାଳେ ସେଇଠି ଛତିଶଗଡ଼ରେ ଆଇଅର ଘରେ ପହଞ୍ଚିଲା ବେଳେ 1 କି 2ଟା ହେଇଯାଇପାରେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଓମିକ୍ରନ୍ ସିଚୁଏସନ୍ ଯୋଗୁଁ ବହୁତ କମ୍ ଲୋକ ଯାତ୍ରା କରୁଛନ୍ତି ଟ୍ରେନରେ, ବହୁତ ଖାଲି ଅଛି, ଦେଖିପାରୁଥିବେ। ଷ୍ଟେସନ ଆସି ତ ପହଞ୍ଚି ସାରିଲି, ବଟ୍ ମୋର ଟ୍ରେନ୍ ଆସିନି ବୋଲି ମୁଁ ଅପେକ୍ଷା କରୁଛି, ଆସିଲା ପରେ ବାହାରିବେ। ବର୍ତ୍ତମାନ ଟ୍ରେନ୍ ଆସିଗଲା, ଦେଖିପାରୁଥିବେ।
871 Bhubaneswar Tirupati Superfast Express 2 number ପ୍ଲାଟଫର୍ମରେ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଲି, ମୋ ସିଟ୍ ମିଳିଗଲା S6ରେ 73। ଦେଖେଇ ଦେଉଛି, ଏଇଟା ହେଉଛି ମୋ ସିଟ୍, ବସିବି ମୁଁ ଏବେ। ବର୍ତ୍ତମାନ ମୋ ଟ୍ରେନ୍ ଛାଡ଼ିଲା, ଦେଖିପାରୁଥିବେ। ଆପଣମାନେ ଟ୍ରେନ୍ ଭିତରଟା ବି ଦେଖିପାରୁଥିବେ, ବହୁତ କମ୍ ଲୋକ ଅଛନ୍ତି, କାରଣ ଓମିକ୍ରନ୍ ସିଚୁଏସନ୍ ଚାଲିଛି ନା, ସମସ୍ତେ ମାସ୍କ ୱେୟାର କରିଛନ୍ତି ମୁହଁରେ ଆଉ ସବୁ ନିଜ ସେଫ୍ଟିରେ ଅଛନ୍ତି, ଦେଖିପାରୁଥିବେ।
ଜୟ ଜଗନ୍ନାଥ କୃଷ୍ଣାର୍ପଣମ। ଜୟ ଚିରଞ୍ଜୀବ।
ବର୍ତ୍ତମାନ ମୁଁ ଅଙ୍ଗୁର ଆଣିଲି, ଦେଖିପାରୁଥିବେ। ଆଉ ଏବେ ଅଙ୍ଗୁରଟା ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା ଅଙ୍ଗୁର।
दे रहे हो? 30 रुपया एक ठो दे।
Hey, I'm rolling clean off a beam in the drop.
ବର୍ତ୍ତମାନ ମୋ ସିଙ୍ଗଡ଼ା ଆଣିଲେ, ଦେଖିପାରୁଥିବେ। ଆଉ ଯିବା, ଏଇଟାକୁ ଦେଖିବା, ଟେଷ୍ଟ କେମିତି କ'ଣ ଲାଗୁଛି, ଟ୍ରାଏ କରିବା। ଚଳିବ। ସିଙ୍ଗଡ଼ା ସେତେ ବି ଟେଷ୍ଟ ନାହିଁ, ବଟ୍ ଚଳିବ। ଚଳନ୍ତା ବା କ'ଣ କରିବା ଆଉ, ଟ୍ରେନ୍ରେ ଆସୁଛୁ ବୋଲେ ଖାଇବାକୁ ପଡ଼ିବ ଯାହା କିଛି ବି। ତ ଆପଣମାନେ ସଫର କରୁଛନ୍ତି ତାହେଲେ ଘରକୁ ନେଇକି ଆସନ୍ତୁ, ବେଟର୍ ରହିବ। କିନ୍ତୁ ଏଇଠି ବହୁତ ରେଟ୍ ଅଛି, 30 ଟଙ୍କାରେ ଚାରିଟା ପିସ୍। ବାପରେ! ଚଳିବ, ଖାଇନେବା ଆଉ। ବର୍ତ୍ତମାନ ମୁଁ ବିଶାଖାପଟ୍ଟନମରେ ଆସି ପହଞ୍ଚି ସାରିଲି ଆଉ ପାଖାପାଖି 4 ଘଣ୍ଟା ଲାଗିଗଲା। କିନ୍ତୁ ଜଲ୍ଦି ଆସିବାର ଥିଲା, ବଟ୍ ଟ୍ରେନ୍ର ଘଣ୍ଟା ଲେଟ୍ ଥିଲା, ସେଥିପାଇଁ 4 ଘଣ୍ଟା ଲାଗିଗଲା। ତ ଏବେ ଟାଇମ୍ ହେଇଛି ବର୍ତ୍ତମାନ 7ଟା ଅଧେ। ତ ମୋର ନେକ୍ସଟ ଟ୍ରେନ୍ ଅଛି 9ଟା ବେଳେ। ତ ଯିବା, ଦେଖିବା କ'ଣ ଅଛି, କ'ଣ ଟିକେ ଖାଇ ନେଇକି ବାହାରିବା, ରାତିରେ ନାଇଟ୍ ସଫର କରିବା। ଚାଲନ୍ତୁ। ବର୍ତ୍ତମାନ ମୁଁ ନେଇଗଲି ସାଦା ମିଲ୍ସ। ଦେଖିପାରୁଥିବେ, ଭାତ, ଡାଲି ଆଉ ତା ସହିତ କ'ଣ ଅଛି ଖୋଲିକି ଦେଖିବା। ଆଉ ତା ସହିତ ସ୍ପ୍ରାଇଟ୍ ଗୋଟେ ବି ନେଇଛି, ଖାଇବା ଚାଲନ୍ତୁ। ବର୍ତ୍ତମାନ ଖାଇକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି କ'ଣ। ଚାଲନ୍ତୁ। ଭଲ ଲାଗୁଛି, ଚଳିବ। କିନ୍ତୁ ପେଟ ପାଇଁ କ'ଣ କରିବା, ଖାଇବା ନା, ଭଲ ଲାଗିବ। ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଚାଲନ୍ତୁ, ଖାଇବା କମ୍ପ୍ଲିଟ୍ ହଉ। ବର୍ତ୍ତମାନ ମୋର ମସ୍ତ ଖିଆ ପିଆ ସରିଲା ଆଉ ଏବେ ଯିବା। ଟ୍ରେନ୍ ତ ମୋ ସାଇଡ଼୍ରେ ହିଁ ଠିଆ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି ଏଇ ସିଚୁଏସନ୍ରେ, ତ ଘରୁ ନେଇକି ଯିବାଟା ବେଟର୍ ରହିବ ଆପଣମାନଙ୍କ ପାଇଁ, କାରଣ ଏଠି ମିଳିବାଟା ବହୁତ କଷ୍ଟ ହେଇଯାଏ। ଯଦି ଆପଣମାନେ ଷ୍ଟେସନ୍ ଆସିଲା ହିଁ ଯାହା କିଛି କିଣିପାରିବେ, ନହେଲେ ତା ଛଡ଼ା କିଛି କିଣିପାରିବେନି। ଟ୍ରେନ୍ ଭିତରକୁ କିଛି ଆସେନି ଏଇ ସିଚୁଏସନ୍ ଯୋଗୁଁ ବୋଧେ ହେଇଥାଇପାରେ, ମୁଁ ଜାଣିନି। ଦେଖିପାରୁଥିବେ, ଏ ଯେଉଁ ସାଇଡ଼୍ରେ ଯେଉଁ ଟ୍ରେନ୍ଟା ଅଛି, ଏଇଟା ହିଁ ମୋର ଲାଷ୍ଟ ଟ୍ରେନ୍। ଆଉ ମୁଁ ଏବେ ବାହାରିବି, 9ଟାରେ ଛାଡ଼ିବ। ତ ଏବେ ବର୍ତ୍ତମାନ ଟାଇମ୍ ହେଇଛି 8:30। ଏଇଟା ଆସିକି ଏବେ ଠିଆ ହେଇସାରିଛି। ଟ୍ରେନ୍ଟା ହେଉଛି ବିଶାଖାପାଟଣାଠୁ କୋରବା। ଦେଖିପାରୁଥିବେ ଏଇଠି ବୋର୍ଡ଼ଟାରେ ଦେଖନ୍ତୁ, ଯେଉଁ କୋରବା ଲେଖା ହେଇଛି, ସେଇଟା ହେଉଛି ମୋର ଲାଷ୍ଟ ଷ୍ଟେସନ୍, ଯେଉଁଟାକି ମୁଁ ଛତିଶଗଡ଼ରେ ପହଞ୍ଚିବି। ମୋର ଫାର୍ଷ୍ଟ ଟ୍ରେନ୍ର ଥିଲା, ମୁଁ ବ୍ରହ୍ମପୁର ବିଶାଖାପାଟଣା ଆସିଲି, ତ ଫାର୍ଷ୍ଟ ଟ୍ରେନ୍ ଜର୍ଣ୍ଣି ସରିଲା। ଏବେ ମୋର ସେକେଣ୍ଡ ଟ୍ରେନ୍, ଯେଉଁଟାକି ମୋର ଲାଷ୍ଟ ଟ୍ରେନ୍। ତ ଏବେ ଯିବି, ରେଷ୍ଟ କରିବି ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ରହିବ, ବଟ୍ ସେଇଟା ସକାଳୁ ପୁଣି ଦେଖା ହେବ। ଆଉ ସେଥି ପର୍ଯ୍ୟନ୍ତ good night. Hello friends, good morning. ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇଗଲି ଆଉ ବର୍ତ୍ତମାନ ଟାଇମ୍ ହେଇଛି 7ଟା। ତ ଦେଖନ୍ତୁ ସକାଳର ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି। ଆପଣମାନେ ସୂର୍ଯ୍ୟ ତ ଦେଖିଲେ, ଆଉ ଯିବା ଦେଖିବା କେଉଁଠି ଚା ମିଳୁଛି, ଚା ଟିକେ ବଜେଇବା, କାରଣ ସକାଳୁ ସକାଳୁ ଯଦି ଚା ଟିକେ ପିଇଲେ ବହୁତ ଭଲ ଲାଗେ ଆଉ ମାଇଣ୍ଡଟା ବି ଫ୍ରେଶ୍ ରହେ। ତ ଚାଲନ୍ତୁ ଦେଖିବା କେଉଁଠି ମିଳୁଛି କ'ଣ। ବର୍ତ୍ତମାନ ମୁଁ ଚା ନେଇକି ଆସିଲି। ଦେଖନ୍ତୁ, ଚାଟା ଦେଖିବାକୁ ଭଲ ଲାଗୁଛି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି କ'ଣ। ଚାଲନ୍ତୁ। ଚାଟା ବହୁତ ବଢ଼ିଆ।
ଲାଗୁଛି, ଅଳେଇଚ ବି ପଡ଼ୁଛି, ତ ମସ୍ତ ଲାଗୁଛି। ସକାଳୁ ସକାଳୁ ଚା ପିଇବାଟା ଯେଉଁ ମଜା, ଯେଉଁମାନେ ପିଉଛନ୍ତି ସେମାନେ ହିଁ ଜାଣିଥିବେ, ଯେଉଁମାନେ ରେଗୁଲାର ଚା କଷ୍ଟମର ଥିବେ। ମୁଁ ତ ବେଳେବେଳେ ପିଏ, ବଟ୍ ଆଜି ଥଣ୍ଡା ଲାଗୁଛି ବହୁତ, ସେଥିପାଇଁ ଚାଟା ଟେଷ୍ଟ କଲି। ମୋର ଯେବେ ଇଚ୍ଛା ହୁଏ ତାହେଲେ ମୁଁ ପିଇନିଏ, ନହେଲେ ସେମିତି ମୁଁ ରେଗୁଲାର ଚା କଷ୍ଟମର ନୁହଁ। ତ ଯେଉଁମାନେ ପିଉଛନ୍ତି ସକାଳୁ ସକାଳୁ, ତାହେଲେ କମେଣ୍ଟ କରନ୍ତୁ କେମିତି ଲାଗୁଛି କ'ଣ, ସେମାନେ ଜାଣିଥିବେ। ଚାଲନ୍ତୁ, ଚାର ମଜା ନେବା ଏବେ। ହଁ, ଚାଟା ପିଇଲା ପରେ ଡାଇରେକ୍ଟ ପାଟିରେ ଅଳେଇଚ ମାନେ ସ୍ମେଲ୍ ହେଉଛି, ମସ୍ତ ଲାଗୁଛି। ବର୍ତ୍ତମାନ ମୁଁ ସିଙ୍ଗଡ଼ା ନେଇଛି ଆଉ ତା ସହିତ ଟିକେ ଚଟଣି ମାନେ ତରକାରୀ ପଡ଼ିଛି, ଦେଖିପାରୁଥିବେ। ଦେଖିବା, ଏଇଟା ଟେଷ୍ଟ କରିବା କେମିତି ଲାଗୁଛି କ'ଣ। ଚାଲନ୍ତୁ। ବର୍ତ୍ତମାନ ମୋର ଚା ପିଆ ସରିଲା ଆଉ ଏବେ ସିଙ୍ଗଡ଼ା ଆଣିଛି, ଦେଖିପାରୁଥିବେ। ଆଉ ଟେଷ୍ଟ କରିବାକୁ କେମିତି ଲାଗୁଛି କ'ଣ। କାଲି ରାତିରେ ତ ଖାଇଥିଲି, ଭଲ ଲାଗୁନଥିଲା, ବଟ୍ ଏବେ ଦେଖିବା କ'ଣ ଲାଗୁଛି। ଏଇଠୁ ସିଙ୍ଗଡ଼ାଟା ଭଲ ଲାଗୁଛି, କାରଣ ତା ସହିତ ଟିକେ ସାମ୍ବର ଚଟଣି ପକେଇଛି। ଦେଖନ୍ତୁ, ସାମ୍ବର ଚଟଣି ସହିତ ସିଙ୍ଗଡ଼ା ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ମୁଁ କୋରବା ଷ୍ଟେସନ ଆସି ପହଞ୍ଚି ସାରିଲି ଆଉ ଏବେ ଯିବି। ମୋର ବଡ଼ ମାଉସୀର ପୁଅ ଆସିଛି ପିକଅପ୍ କରିବାକୁ, ସେ ବାହାରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ବାହାରକୁ ଯିବା। ବର୍ତ୍ତମାନ ମୁଁ ଗେଟ୍ ବାହାରକୁ ଆସିସାରିଲି ଆଉ ମୋର ମାଉସୀର ପୁଅ ଆସିଛି, ମୁଁ ଦେଖାଇ ଦେଉଛି। ଇଏ ହେଲା ମୋ ମାଉସୀ ପୁଅ। ଆଉ ତୋ ନାଁ?
ବାଦଲ।
ତା ନାଁ ହେଉଛି ବାଦଲ। ଆଉ ଏବେ ମିଶିକି ଆମେ ଘରକୁ ଯିବୁ ବାଇକ୍ରେ, ତାପରେ ଗଲା ପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଫାଇନାଲି ମୁଁ ମୋର ଆଈ ଘରେ ଆସି ପହଞ୍ଚି ସାରିଲି। ଆଉ ଆପଣମାନେ ତ ଦେଖିଥିବେ ଏଇ 2 ଦିନର ଜର୍ଣ୍ଣି ଟ୍ରେନ୍ର ତ କେମିତି ବିତିଲା, ଆପଣମାନେ ଦେଖିଥିବେ। ଯଦି ଆପଣମାନେ ବି ଟ୍ରାଭେଲ୍ କରୁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ମୁଁ ମୋ ଆଈ ଘରେ ବହୁତ କମ୍ ଦିନ ପାଇଁ ଆସିଛି, ପାଖାପାଖି 2-3 ଦିନ ରହିକି ପଳେଇବି। ତ ସେଥି ଭିତରେ ଯାହା ବି ଭଲ କଣ୍ଟେଣ୍ଟ ମିଳୁଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ମୋ ଆଈ ଘରକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋର ଜର୍ଣ୍ଣିଟା କେମିତି ଲାଗିଲା ଆପଣମାନଙ୍କୁ ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।